ଫ୍ରେଣ୍ଡ, ମୁଁ ଆପଣମାନଙ୍କର ପ୍ରିୟ ଲୁସି। ଏବେ ତ ଓମିକ୍ରନ୍ ଚାଲିଛି, ଆପଣମାନେ ଟିକେ ସୁରକ୍ଷିତ ରୁହନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସେଫ୍ଟିରେ ଟିକେ ରୁହନ୍ତୁ। ସାଙ୍ଗମାନେ, ମୁଁ ଆଜି ଅଣ୍ଡା ଚପ୍ ବନେଇବି। ଆପଣମାନେ ଅଣ୍ଡା ଚପ୍ ଶିଖନ୍ତୁ, ଫ୍ୟାମିଲିରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ଯଦି ମୋ ଅଣ୍ଡା ଚପ୍ ଭଲ ଲାଗିଲା, ଲାଇକ୍ ଭିଡ଼ିଓରେ କ୍ଲିକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ, ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ କିଚେନକୁ ଯିବା, ଅଣ୍ଡା ଚପ୍ ବନେଇବା ଶିଖିବା।
ସାଙ୍ଗମାନେ, ଅଣ୍ଡା ଚପ୍ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଚାଲନ୍ତୁ ଦେଖିବା। ମୁଁ ଅଣ୍ଡା ଆଳୁକୁ ଏକାଠି ସିଝେଇ ନେଇଛି। ଅଣ୍ଡା ଆଳୁ ଚୋପା ଛଡ଼େଇ ଦେଇଛି। ଅଣ୍ଡାକୁ ଦୁଇ ଫାଳ କରି ସମାନ ସାଇଜରେ ମୁଁ କାଟି ନେଇଛି। ଲୁଣ, ଚିକେନ୍ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମୁଁ ସବୁ ମସଲାକୁ ହାଫ୍ ହାଫ୍ ଚାମଚ ନେଇଯାଇଛି। ଲୁଣ ସ୍ୱାଦ ଅନୁସାରେ ନେଇଯିବେ। ଅଦା ରସୁଣ ଛେଚା ନେଇଛି, ପିଆଜ କଟା ନେଇଛି। ବଡ଼ ଚାମଚରେ 4 ଚାମଚ ଚାଉଳ ଗୁଣ୍ଡ, 4 ଚାମଚ ବେସନ, 4 ଚାମଚ କର୍ଣ୍ଣଫ୍ଲାୱାର ନେଇଯାଇଛି। ପାଣି ନେଇଯାଇଛି, ଛାଣିବା ପାଇଁ ତେଲ ନେଇଯାଇଛି। ଆଉ ଆପଣଙ୍କ ଇଚ୍ଛା ହେଲେ ଫୁଡ଼୍ କଲର୍ ପକାଇବେ, ନହେଲେ ସ୍କିପ୍ କରିଦେବେ। ଆଉ ଗୋଟେ ବାଉଲ୍ ନେଇଛି, ବାଉଲରେ ସବୁ ମସଲାକୁ ଗୋଳେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଏବେ ବାଉଲରେ ବେସନ 4 ଚାମଚ, କର୍ଣ୍ଣଫ୍ଲାୱାର 4 ଚାମଚ, ଚାଉଳ ଗୁଣ୍ଡ 4 ଚାମଚ ପକାଇଦେଲେ। ଚାଲନ୍ତୁ ପାଣି ଦେଇକି ଗୋଳେଇ ଦେବା। ଅଳ୍ପ ପାଣି ଦେଇକି ଗୋଳେଇବା। ଦେଖନ୍ତୁ, ଆମର ବଟରଟା ଏଇଭଳି ଭାବରେ ରହିବ। ଟିକେ ଫୁଡ଼୍ କଲର୍ ଦେଇଦେବା, ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଆମର ବଟର ବନିଲା। ଚାଲନ୍ତୁ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଗୋଳେଇ ନେବା। ଟିକେ ଚିକେନ୍ ମସଲା ପକାଇଦେବା। ଟିକେ ଗରମ ମସଲା ପକାଇଦେବା, ଗୋଳେଇ ନେବା। ଏବେ ଆମର ବଟର ରେଡ଼ି ହେଇଗଲା। ଆପଣ ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ବଟରଟା ଏଇଭଳି ଭାବରେ ରହିବ। ଚାଲନ୍ତୁ ଅଣ୍ଡାରେ ଆଳୁ ପୁର ଦେଇଦେବା। ପୁରା ଫୁଲ୍ କଭର କରିକି ଦେଇଦେବା। ଆଳୁ ପୁର ଦେଇଦେଲେ ଅଣ୍ଡା ଭିତରୁ କେଶରଟା ବାହାରକୁ ଆସିବନି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଦେଇଦେବା। ଦେଖନ୍ତୁ, ଆଉ ଗୋଟେ ଦେଇଦେଲେ, ଏମିତି ଦେଇଦେବା।
ଦେଖନ୍ତୁ, ଏଇଭଳି ଭାବରେ ଆମେ ଅଣ୍ଡାରେ ଆଳୁ ପୁର ଦେଇଦେଲେ। ଆପଣମାନେ ଶିଖିନେଲେ। ଚାଲନ୍ତୁ ଛାଣି ନେବା।
ଚାଲନ୍ତୁ, କଡ଼େଇ ତାତିଗଲାଣି, ତେଲ ଦେଇଦେବା। ଆମେ ଯେଉଁ ବଟର ତିଆରି କରିଛେ, ଏ ବଟରରେ ଅଣ୍ଡା ଗୁଡ଼ିକ ପକାଇଦେବା। ଏମିତି ଦୁଇ ପଟକୁ ବୁଲେଇଦେବା। ଦେଖିପାରିଲେ? ଦେଖନ୍ତୁ, ଏମିତି ହେଇଯିବ। ଏମିତି ଗୋଟେ ଗୋଟେ କରି ଛାଣି ନେବା। ଚାଲନ୍ତୁ। ଚାଲନ୍ତୁ, ଆଉ ଗୋଟେ ଛାଣି ନେବା। ଏପଟ ସେପଟ ଅଣ୍ଡା ଚପକୁ ଛାଣିଦେବା। ଦୁଇ ପଟୁ ସିଝିଗଲେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମ ଅଣ୍ଡା ଚପ୍ ବନିଛି। ଦେଖନ୍ତୁ।
ମାନେ ଆମର ଏବେ ଅଣ୍ଡା ଚପ୍ ହେଇଗଲା, ଦେଖନ୍ତୁ। ଆପଣମାନେ ଘରେ କରନ୍ତୁ, ଫ୍ୟାମିଲି ମେମ୍ବରଙ୍କୁ ଖୁଆନ୍ତୁ। ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ।
ଆମେ ତ ଏବେ ଅଣ୍ଡାଚପ୍ ବନେଇଲେ, ଆପଣମାନେ ଶିଖିଗଲେ। ଆପଣମାନେ ଘରେ ଅଣ୍ଡାଚପ୍ ବନାନ୍ତୁ। ରେସିପି ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you, bye.